अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲା?
16 ଇୟର୍ସ।
16 ବର୍ଷ ହେଇଗଲାଣି।
ଆଜ୍ଞା।
16 ବର୍ଷ ହେଲାଣି ଆପଣ ମାଣବସା ଗୁରୁବାର କରୁଛନ୍ତି?
ଆଜ୍ଞା।
ଘରର ବଡ ବୋହୂ?
ଆଜ୍ଞା।
ଆଚ୍ଛା, ଟିକେ କୁହନ୍ତୁ, ଆପଣ ଘର ମାନେ ଯେବେ ବାହା ହେଇକି ଆସିଲେ, ତା ପୂର୍ବରୁ ଆପଣ ଜାଣିଥିଲେ କେମିତି ପୂଜାପୂଜି ହୁଏ, ଏସବୁ ବିଷୟ ଟିକେ କୁହନ୍ତୁ।
ନାଇଁ, ତା ପୂର୍ବରୁ ତ ଏତେ ବି ଜ୍ଞାନ ନଥିଲା ମୋର। ମ୍ୟାରେଜ ପରେ ଶାଶୁ ପୂଜା କରନ୍ତି, ଏବେ ବି ଶାଶୁ ଅଛନ୍ତି। ଶାଶୁ ମାଣ ବସାନ୍ତି, ମୁଁ ତାଙ୍କୁ ହେଲ୍ପ କରେ, ତାଙ୍କ ପାଖକୁ ସବୁ ଜିନିଷ ଯୋଗେଇ ଦିଏ। ଯେଉଁଟାକି ପୂର୍ବ ଦିନ ଆମର ଘର ଧୁଆ ଆଉ ଝୋଟି ସବୁ କାମ ସରିଯାଇଛି। ଆଜି ଭୋର 5ଟାରେ ପୂଜା ଆରମ୍ଭ ହେଲା। ପୂଜା ହେଲା, ସେରମାଳ ତାକୁ ସଜେଇ ଦେଲି, ମା ମାଣ ବସେଇଲେ, ଆଉ ଫୁଲ, ଦୀପ, ଧୂପ ସବୁ ଜଳେଇଲୁ। ପିଠା ମଧ୍ୟ ହେଇଥିଲା।
ମଣ୍ଡା ପିଠା କିଏ ବନାନ୍ତି? ପିଠା ଆପଣଙ୍କୁ ଆସେ?
ଆଉ ପିଠା ଆସେ, ପିଠା ଆସେ, କିନ୍ତୁ ଶାଶୁଙ୍କ ସହିତ ମିଶିକି ଆମେ ଶାଶୁ ଆଉ ବୋହୂ ମିଶିକି କରିଦେଉ।
କେତେ ବୋହୂ କି ମାନେ ଘରେ କେତେ?
ତିନି ଜଣ ଯା।
ତିନି ଯା?
ଆଜ୍ଞା।
ତିନି ଯାଙ୍କ ହାତରେ ଏଯାଏ ଦିଆଯାଇନି ପୂଜାର ଦାୟିତ୍ୱ?
ଶାଶୁ କହୁଛନ୍ତି, ତମେ ମାନେ ସମସ୍ତେ ପୂଜା କର, ତମେ ମୋର ତିନି ଜଣ ବୋହୂ ଅଛ ଯେହେତୁ ତମେ ପୂଜା କର। କିନ୍ତୁ ଆମେ ଚାହୁଁଛୁ ଏବେ ବି ମା ପୂଜା କରନ୍ତୁ। ଆମେ ମାଙ୍କ ଠାରୁ କିଛି ଶିଖିବାକୁ ଚାହୁଁଛୁ, ଆମର ଆଉ ବହୁତ କିଛି ଶିଖିବାର ଅଛି।
ବହୁତ ବଢିଆ କଥା, ସତ କଥା ବି। ମା ଅଛନ୍ତି, ମାଙ୍କର ମା ସୁସ୍ଥ ଅଛନ୍ତି, ପୂଜାପୂଜି କରିପାରୁଛନ୍ତି, ତା ମାନେ ମା ହିଁ ପୂଜା କରିବା ଠିକ। ଆପଣମାନଙ୍କର ବି ସମୟ ଅନେକ ଅଛି, ଆପଣମାନେ ଅନେକ କଥା ଶିଖି ବି ପାରିବେ ନିଜ ଶାଶୁଙ୍କଠୁ। ତ ପିଠାପଣାରେ ଯେମିତି ସାହାଯ୍ୟ କରୁଛନ୍ତି, ଘରର ଅନ୍ୟ କାମରେ ବି ସାହାଯ୍ୟ କରନ୍ତି ମା?
ହଁ, ସବୁ କାମରେ।
କେମିତି କଣ ଆପଣମାନେ ସବୁ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି? ଗୁରୁବାର ପୂଜା ମାନେ ଭାରି ନିଷ୍ଠାର ପୂଜା, ମା ଲକ୍ଷ୍ମୀଙ୍କ ପୂଜା।
ଗୁରୁବାର ପୂଜାରେ ଜଣେ ଘର ଧୁଆ ପୋଛା କରିଦେଲେ, ଆଉ ଜଣେ ଆମର ଯୋଉ ଛାଞ୍ଚୁଣି, ଚଟେଇ ସେସବୁ ଧୁଆ ହୁଏ, ତାକୁ ସବୁ ଧୋଇବାକୁ ପଡେ। ଘର ଚିତା ବି ମୁଁ ପକାଏ।
ଚିତା କିଏ କର? ଚିତା କିଏ ପକାନ୍ତି? ଆପଣ ଆସୁଛି ଆପଣଙ୍କୁ?
ଆଜ୍ଞା। ଆଜ୍ଞା।
ଇଏ ଆମେ ଜାଣିଲେ କେମିତି କଣ ଗୁରୁବାର ମାଣବସେ, କେମିତି ଗୁରୁବାର ପୂଜା ହୁଏ, ଲକ୍ଷ୍ମୀ ମାଙ୍କର ପୂଜା ହୁଏ। ବହୁତ ବଡ ପର୍ବ ଆମ ସମସ୍ତଙ୍କ ପାଇଁ। ଆମେ ଜାଣିବା କାଦମ୍ବିନୀ ଦିଦି ଏବେ କଣ କରୁଛନ୍ତି?
ଏବେ ହାଉସ ୱାଇଫ ସହିତ ମୁଁ ବିଜନେସ୍ କରୁଛି, ଅନଲାଇନର ଶାଢ଼ୀ ଆଉ ଜୁଏଲାରୀର ବିଜନେସ୍ କରୁଛି।
ଶାଢୀ ଜୁଏଲାରୀର ବିଜନେସ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କଣ ଆଇଡିଆ ମୁଣ୍ଡକୁ ଜୁଟିଲା, କେବେଠୁ ଷ୍ଟାର୍ଟ କଲେ?
3 ଇୟର୍ସ ବିଫୋର୍ ହଜବେଣ୍ଡଙ୍କର ଦେହ ଖରାପ ହେଇଗଲା। ତାଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ପାଇଁ ଗୋଟେ ନର୍ଭ ଦବି ଯାଇଥିଲା। ସେ ହସ୍ପିଟାଲରେ ପୁରା ଆଡ଼ମିଟ୍ ହେଇକି ରହିଲେ। ସେଇ ପରିସ୍ଥିତିରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି, କାହିଁକି ଘର ଚଳିବା ପାଇଁ ମୋ ପାଖରେ ସେତିକି କ୍ଷମତା ନଥିଲା କି ଘର ମୋର ଦୁଇଟା ପୁଅ ଯେଉଁଟାକି ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କ ପଢ଼ା ଖର୍ଚ୍ଚ ବି ତୁଲିବା ପାଇଁ ମୋ ପାଖରେ ସେତିକି ସକ୍ଷମ ନଥିଲା। ସେଥିପାଇଁ ମୁଁ ଭାବିଲି ମୁଁ ନିଜେ କିଛି କରିବା ପାଇଁ ଚାହିଁବି। ନିଜେ ଗୋଟେ ଦୋକାନ କରିକି ବସିବା ପାଇଁ ଚେଷ୍ଟା କଲି, କିନ୍ତୁ ସେଟାରେ ମୁଁ ସଫଳ ହେଇପାରିନଥିଲି। ତାପରେ ମୁଁ ଭାଙ୍ଗି ପଡ଼ିଲିନି, ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି। ସେଥିପାଇଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇ ମୁଁ ଶାଢ଼ୀ ଆଉ ଜୁଏଲରୀର ବିଜନେସ୍ କଲି।
ସୋସିଆଲ ମିଡିଆ ଥ୍ରୁରେ ଆପଣ ଆରମ୍ଭ କଲେ ଆପଣଙ୍କ ବିଜନେସକୁ ପୁଣି ଥରେ।
ଆଜ୍ଞା।
କେମିତି ବିଜନେସ୍ ଚାଲିଛି ଏବେ ଆପଣଙ୍କର?
ବହୁତ ଭଲ ଚାଲିଛି। ଆଗରୁ ତ ମୋ ନାଁରେ, କାଦମ୍ବିନୀ ରଣା ନାଁରେ ସମସ୍ତେ ପରିଚିତ, କିନ୍ତୁ ବର୍ତ୍ତମାନ ରୁବି କଲେକ୍ସନ ନାଁରେ ମୋତେ ସମସ୍ତେ ଜାଣନ୍ତି ଆଉ ସେଇ ନାଁରେ ହିଁ ମୁଁ ପରିଚିତ।
ବହୁତ ଭଲ ଲାଗିଲା ଯେ ଅସୁବିଧା ସମୟରେ ଆପଣ ଆପଣଙ୍କ ହଜବେଣ୍ଡକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ତାଙ୍କ ସହିତ ଠିଆ ହେଇଛନ୍ତି। ଆପଣ ନିଜେ ଡିସାଇଡ୍ କଲେ ଯେ ନାଇଁ, ନିହାତି ମୋତେ ଘର କଥା ବୁଝିବାର ଅଛି, ମୋ ହଜବେଣ୍ଡକୁ ହେଲ୍ପ କରିବାର ଅଛି, ତାଙ୍କ ସହିତ ମୋତେ ଠିଆ ହେବାର ଅଛି। ଏ କଥା ଆପଣ ବିଚାର କରିଛନ୍ତି ଆଉ ନିଜେ ନିଜର ବିଜନେସକୁ ଏଷ୍ଟାବ୍ଲିଶ କରିଛନ୍ତି। ପରିଶ୍ରମ ପଡ଼ୁ ପଛେ ଆପଣ ନିଜେ ପରିଶ୍ରମ କରିକି ଆଗକୁ ବଢ଼ିଛନ୍ତି। ସତରେ ଆପଣ ଜଣେ ମାନେ କେବଳ ସ୍ତ୍ରୀ ନୁହନ୍ତି, କହିବାକୁ ଗଲେ ଆପଣ ହେଉଛନ୍ତି ସୁନା ବୋହୂ। ନିଜ ପରିବାର ପାଇଁକି ଆପଣ ଆକ୍ଚୁଆଲି ସୁନା ବୋହୂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।